ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ବି ଭଲ ଅଛି। ଆଉ ମୁଁ ଏବେ ଫ୍ରେଶ୍ ହେଇସାରିଛି, ମାନେ ଗାଧେଇକି ଠାକୁର ପୂଜା କରିକି ବିସ୍କୁଟ୍ ଖାଇକି ଏବେ ପୁରା ରେଡ଼ି ହେଇସାରିଛି। ମାନେ ମୋର ଏବେ ସକାଳେ କାମ ସରିଯାଇଛି। ତ ସମସ୍ତେ ନିହାତି ଉଠି ସାରିଥିବେ। ତ ଆଗକୁ ଆମର ତ ଏଠି ବାଲେଶ୍ୱରରେ ବାତ୍ୟା ହେବାର ସମ୍ଭାବନା ଅଛି। ତ ଆଜିଠୁ ପୁରା ପାଗ ମେଘୁଆ ମେଘୁଆ କରିସାରିଲାଣି, ଜମାରୁ ଭଲ ଲାଗୁନାହିଁ। କ'ଣ ହେବ କ'ଣ ନାହିଁ, ଆଉ ବହୁତ କିଛି କ୍ଷୟକ୍ଷତି ହେବାର ପୁରା ଜଣା ପଡ଼ିଗଲାଣି। ବହୁତ କିଛି କ୍ଷତି ହେବ ଏପଟରେ। ତ କ'ଣ ଆଉ କରିବା କୁହନ୍ତୁ? ଏସବୁ ପ୍ରାକୃତିକ ଜିନିଷକୁ ତ ଆମେ ଅଟକେଇ ପାରିବାନି। ବା ସମସ୍ତଙ୍କୁ ମୁଁ କହିବି, ପ୍ଲିଜ୍ ପ୍ରେ କରିବେ, ଆଟଲିଷ୍ଟ ସମସ୍ତେ ସେଫ୍ ରୁହନ୍ତୁ। ଆଉ ଆମ ଘର ଚାରିପଟେ ବହୁତ ଗଛ ଲଗାହେଇଛି, ମାନେ ନଡ଼ିଆ ଗଛ ଆମ ଘର ଚାରିପାଖରେ ଅଛି। ଆଉ ହେଉଛି ବହୁତ ରଙ୍ଗ ଟାଇପ୍ର ଗଛ ଲଗାହେଇଛି। ସେ ଗଛ ଗୁଡ଼ା ନ ଭାଙ୍ଗିକି ଆମ ମାନେ ନ ଭାଙ୍ଗୁ କି ନ ପଡ଼ୁ, କିଛି କ୍ଷତି ନ ହଉ। କ'ଣ କରିବା, ଯାହା ହେବ ଦେଖାଯିବ। ଆଉ ଢାଳ ଢାଳ, ସେକଡ଼ୁ ଢାଳ, ସେକଡ଼କୁ। ପାଚିଲା କେତେ? 2 କିଲୋ, 3 କିଲୋ?
3 କିଲୋ ତ ଅଧିକ, 3.5 କିଲୋ ଖଣ୍ଡ।
ବା, ବଢ଼ିଆ ହେଇଛି। ଦେଶୀ ଆମ୍ବ ନା?
ମିଠା ଅଛି ବି।
ମିଠା ଅଛି।
ହୁଁ, ମୁଁ ଖାଇକି ଆଣିଥିଲି।
ଖାଇକି ଆଣିଲ? ତାହେଲେ ମୁଁ ବି ଯାଉଛି ଗୋଟେ ଖାଇବି। ଆଉ ମା, ତମେ ଖାଉଛ ନା ଏବେ? ଖାଇବ ଯଦି ବି ଖାଅ। ମୁଁ ବି ଯାଉଛି ଧୋଇ ଦେଇକି ଖାଇବି। କଞ୍ଚା ବି କିଛି ଅଛି, ସେଟା ପାଚିବ।
ସବୁ ପାଚିଛି, ସବୁ ପାଚି, ଖାଲି ନୁଳା ନୁଳା କାଢିବୁ ହେଲା। ସବୁ ପାକିଲା ଖାଇହବ, ଖାଲି ନୁଳା ନୁଳା ଯାହା ଇଏ କରିବ ହେଲା।
ସେଠି ଆଉ ଟିକେ ନୁଳିଲେ ଆହୁରି ଭଲ ଲାଗିବ।
ସେଗୁଡ଼ା ରହିବ ନା?
ତୁମେ ଖାଇବ ନା?
ହୁଁ।
ମୁଁ ତମକୁ ଦଉଛି।
ଏଇଟା।
ଏଇଟା କଞ୍ଚା ଅଛି। ତମେ ଏଇଟା ଖାଅ, ଏଇଟା ଖାଅ, ଏଇଟା ପୁରା ତପତପିଆଟା।
ହଉ ଦେ। ଏଇଟା ଆଉ ଗୋଟେ ଗଛ ଆମ୍ବ ଦେଖିବା, ସେଇଟା ବି ଅଲଗା ଗଛ ଆମ୍ବ। ମୁଁ ଏଇ ଗଛ ଆମ୍ବ ଖାଇକି ଆଣିଥିଲି।
ଓହୋ, ଏସବୁ ମିକ୍ସ ଅଛି।
ହଁ, ଦିଟା ତିନିଟା।
ଆଉ ତ ଗୋଟେ।
ମୋ ଆମ୍ବଟା ଖାଇନି।
ନା, ତୋ ଆମ୍ବ ଖାଇନି ବା, ତୋ ଆମ୍ବ ଖାଇନି। ଏ ମୁଁ ଏଠି ପକେଇଦେବି। ଆଚ୍ଛା, ଆଉ ଟିକେ ପାଣି ଆଣିକି ଦେଇଦେବ, ପକେଇଦିଅ।
ଆମ ଘର ଆମ୍ବଟା ତ ଭଲ ଲାଗୁଛି।
ହୁଁ, ଏଇଟା ବି ମିଠା ଖଟା ଅଛି, ଖଟା ମିଠା ଖଟା ମିଠା ଅଛି।
ଆମ ଘର ଆମ୍ବଟା 2 ଦିନ ରହିଗଲା।
ହଁ, ଘର ଅଛି ଘର। ହଁ, ଆଚ୍ଛା, ଗୋଟେ କାମ କରନା, ତୋ ସେ ଡ୍ରାଇଭରଟା ମୋ 400 ଟିକେ ବ୍ୟାକ୍ କରିକି ପଠେଇ ଦବ ନା 10 ହାତ ଖଣ୍ଡେ? 400 ପଠେଇ ଦବ ତ ବାସ୍, ତାହେଲେ ପଠେଇଦବ, ପଠେଇଦବ। ରତ ପଠେଇ ପାକ। ନା, ମୋର ମାଟି ଫାଟି ଅଧିକା ବୁଝା।
ହଁ। ତ ଆଜି ଯେଉଁମାନଙ୍କର ବାର୍ଥଡେ, ମୁଁ ସେମାନଙ୍କୁ ୱିଶ୍ କରିଦେଉଛି। ତ ଫାର୍ଷ୍ଟ ହେଉଛି ମୋନାଲିସା ସାହୁ ଲିସୁ ଦି, କାଲି ମୋ ଭାଉଜଙ୍କ ଝିଅର ବାର୍ଥଡେ, ତାଙ୍କୁ ଟିକେ ୱିଶ୍ କରିଦେବେ। ତା ନାମ ହେଉଛି ସାଇନା। ଓ ଆଉ nice name Saina. Many many happy returns of the day, happy birthday. ତୁମେ ବହୁତ ଖୁସିରେ ରୁହ, ତୁମ ଉପରେ କୌଣସି କ୍ଷତି ନ ହଉ, କୌଣସି ସଙ୍କଟ ନ ଆସୁ। କୃଷ୍ଣା ତୁମକୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖନ୍ତୁ, ତୁମକୁ ବହୁତ ଭଲ ଫ୍ୟୁଚର୍ ମିଳୁ। ତୁମେ ସମସ୍ତଙ୍କ କଥା ମାନିକି ରହିବ, ତୁମେ ଦେଖିବ ତୁମେ ଆଗକୁ ବହୁତ ଆଗକୁ ଯିବ ଆଉ ସମସ୍ତଙ୍କର ଭଲ ପାଇବା ତୁମକୁ ସବୁବେଳେ ମିଳିବ। ତେଣୁ ଟେକ୍ କେୟାର। ଏ କରୋନାରେ ନିହାତି ତୁମକୁ ସେଫ୍ ରଖନ୍ତୁ କୃଷ୍ଣା। ତ ଆଗେନ୍ ମୁଁ କହିଦେଉଛି, many many happy returns of the day, Saina, take care. Jharana Mohanty ଦି, କାଲି ମୋ ଭଉଣୀର ବାର୍ଥଡେ 21ରେ, ତା ନାଁ ଝିମିଲି, ତାକୁ ଟିକେ ୱିଶ୍ କରିଦେବେ। ତ ଝିମିଲି, many many happy returns of the day, happy birthday. ତେଣୁ କୃଷ୍ଣା କରନ୍ତୁ ତୁମର କୌଣସି କ୍ଷତି ନ ହଉ, ତୁମ ସବୁବେଳେ ଓଠର ଏମିତି ହସ ରହିଥାଉ, କେବେ ବି ତୁମର କୌଣସି ଦୁଃଖ କଷ୍ଟ ତୁମକୁ ନ ଆସୁ, ତୁମ ଫ୍ୟୁଚର୍ ବହୁତ ବ୍ରାଇଟ୍ ହଉ। ଆଉ ଏ କରୋନା ସମୟରେ ତୁମର କୌଣସି କ୍ଷତି ନ ହଉ, କୃଷ୍ଣା ତୁମକୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ତ ମୁଁ ଏଗେନ୍ କହିବି ଦି, ମୋ ସନ୍ଧ୍ୟା ରାଣୀ ମହାନ୍ତି ଦି, ମୋର ଗୋଟେ ନାନୀର ଆନିଭର୍ସରୀ ଅଛି କାଲି, ପ୍ଲିଜ୍ ଟିକେ ୱିଶ୍ କରିଦେବେ ହେମା।
ତ ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ହେମାଦି। ଆଉ ତମେ ଏମିତି ସବୁବେଳେ ତମ ଲାଇଫ୍ ଖୁସିରେ ରହୁଥାଅ, ତମ ଦୁଇ ଜଣଙ୍କର ଦୃଷ୍ଟି କାହା ଉପରେ କାହା ନଜର ତମମାନଙ୍କ ଉପରେ ନ ଲାଗୁ। ସୁଇଟ୍ କପଲ୍ ହେଇକି ସବୁବେଳେ ଜୀବନ ସାରା ଏମିତି କଟେଇ ଦିଅ, ସବୁବେଳେ ହସ ଖୁସିରେ ଲାଇଫ୍ କଟେଇ ଦିଅ। ଫ୍ୟାମିଲିରେ କେବେ ବି କାହାରି କିଛି କ୍ଷତି ନ ହଉ, କୃଷ୍ଣା କରନ୍ତୁ ତମକୁ କୌଣସି, ତମ ଫ୍ୟାମିଲି ତମର କୌଣସି କ୍ଷତି ନ ହଉ। ଆଉ ହେଉଛି ତମ ହଜବେଣ୍ଡ ୱାଇଫ୍ଙ୍କର ବଣ୍ଡିଙ୍ଗ ସବୁବେଳେ ଷ୍ଟ୍ରଙ୍ଗ ହେଇକି ଥାଉ। ତ ମୁଁ ଆଉ ଥରେ କହିଦେଉଛି, ହ୍ୟାପି ମ୍ୟାରେଜ୍ ଆନିଭର୍ସରୀ ହେମା ନାନୀ। କାଜଲ ପ୍ରଧାନ ସେ କହିଥିଲେ କି ଦିଦି, ତାଙ୍କର ଗୋଟେ ମ୍ୟାରେଜ୍ ଯିବାର ଅଛି, ବଟ୍ ମୋ ପାଖରେ କିଛି ବି ମେକଅପ୍ କିଟ୍ ନାହିଁ, ବାସ୍ Lakme 9 to 5 CC cream and Lakme powder, lipstick, kajal, ଏତିକିରେ makeup ନେବି, ପ୍ଲିଜ୍ ଟିପ୍ସ ଦିଅନ୍ତୁ। ଏତିକିରେ ବି ବହୁତ ବଢ଼ିଆ ମେକଅପ୍ ନେଇପାରିବ। ଦେଖନ୍ତୁ, ପ୍ରାଇମର୍ ଯଦି ଥିବ, ନିହାତି ପ୍ରାଇମର୍ ୟୁଜ୍ କରିପାରିବ। ଏବେ ଗରମ ସିଜନ୍ରେ ତ ପ୍ରାଇମର୍ଟା ରହିଲେ ଟିକେ ମେକଅପ୍ଟା ବେଶୀ ସମୟ ଟିକେ ଷ୍ଟେ କରିକି ରହିବ। ଫିର୍ ବି ଯଦି ନାହିଁ, କୌଣସି କଥା ନାହିଁ, ଏଲୋଭେରା ଜେଲ୍ ଟିକେ ନିହାତି ଥିବ ତ ମୁହଁରେ ଟିକେ ମାରିଦେବେ ଫାର୍ଷ୍ଟ। ତାପରେ ହେଉଛି ସିସି କ୍ରିମ୍ ଭଲସେ ଟିକେ ଲଗେଇବେ, ମାନେ ଯେମିତି କଭରେଜ୍ ଭଲ ଦେଖାଯିବ, ଟିକେ ବେଶିକା ଲଗେଇବେ, କଞ୍ଜୁସି କରିବେନି। ବ୍ଲେଣ୍ଡର ଥିବ ଯଦି ବ୍ଲେଣ୍ଡର ହିଁ ଓଦା କରିକି ତାକୁ ନିହାତି ବ୍ଲେଣ୍ଡ କରିବେ, ନହେଲେ ହାତରେ ହେବ। ଯଦି ବେଶୀ ହାତରେ ଲଗେଇବେ, ଏମିତି ଲଗେଇବେ, କିନ୍ତୁ ଏତିକି ଦୁଇଟା ଆଙ୍ଗୁଳିରେ ହିଁ ଲଗେଇବେ, ଚାରିଆଡ଼େ ଲଗେଇବେନି, ନହେଲେ କ୍ରିମ୍ ଗୁଡ଼ା ଆସିକି ହାତରେ ନଷ୍ଟ ହେଇଯିବ। ତାପରେ ଆଇବ୍ରୋ ଫିଲ୍ କରିଦେବ, ତାପରେ ହେଉଛି ପାଉଡ଼ର ଲଗେଇଦେବ, ଲିପଷ୍ଟିକ୍, ହାଲକା କାଜଲ ଲଗେଇଦେବ, ସରିଗଲା, ଆଉ କିଛି ଦରକାର ନାହିଁ। ମସ୍କରା ଥିବ ଯଦି ମସ୍କରା ଲଗେଇଦେବ, ଲାଇନର୍ ଟିକେ ଲଗେଇଦେବ। ଯଦି I shadow ଥିବ ତ ତୁମର ଡ୍ରେସ୍ ଅନୁସାରେ ଯେଉଁ କମ୍ବିନେସନ୍ ମ୍ୟାଚ୍ କରୁଥିବ ଲଗେଇବ। ନହେଲେ ମ୍ୟାରେଜ୍ ସିଜନ୍ର ଅଧିକାଂଶ ମ୍ୟାରେଜ୍ ପାର୍ଟିରେ କେବଳ ଗୋଲ୍ଡେନଟା ହିଁ, ସିମର ଗୋଲ୍ଡେନ୍ I ସାଡ଼ୋଟା ଟିକେ ଭଲ ଲାଗେ, କାରଣ ମ୍ୟାରେଜ୍ ମାନଙ୍କର ସେଇଟା ହିଁ ବେଶୀ ଇମ୍ପୋର୍ଟାଣ୍ଟ ଦେଇଥାଉ, ସେଇଟା ଲଗାନ୍ତି। ତ ତୁମେ ଚାହିଁଲେ ବି ଗୋଲ୍ଡେନର ସିମର ଜିନିଷଟା ଲଗେଇ ପାରିବ। ତ ଲଗେଇକି ତୁମେ I shadow, sorry, eye liner ଲଗେଇକି, କାଜଲ ଲଗେଇକି, ମସ୍କରା ଟିକେ ଲଗେଇକି ଆଖିକୁ ପୁରା ମସ୍ତ ମେକଅପ୍ ଦେଇପାରିବ। ଆଉ ଲିପଷ୍ଟିକ୍ ଲଗେଇଦେବ, ହାଇଲାଇଟର୍ ଥିବ ଯଦି ଟିକେ ହାଇଲାଇଟ୍ ଲଗେଇଦେବ, ଯଦି ବି ନଥିବ କୌଣସି କଥା ନାହିଁ। ମେକଅପ୍ ଫିକ୍ସର୍ ନିହାତି ପାଖରେ ରଖନ୍ତୁ। ମେକଅପ୍ ଫିକ୍ସର୍ ଦେଲେ ସେଇଟା ବହୁତ ସମୟ ଟିକେ ଷ୍ଟେ କରିବ। ଏବେ ଗରମରେ ନିହାତି ମେକଅପ୍ ଫିକ୍ସର୍ ଟିକେ ଦରକାର। ଯଦି ବା ନାହିଁ, କୌଣସି କଥା ନାହିଁ, ଟିକେ ଝାଳ ନାଳରୁ ଟିକେ ଦୂରେଇକି ରହିବ, ଖରା ଗରମରୁ ଟିକେ ଦୂରେଇକି ରହିବ। ମାନେ ଯେଉଁଠି ପବନ ଦେଉଥିବ ସେଇଠି ବସିବ, ଦେଲେ ତୁମର ମେକଅପ୍ ଜମାରୁ ଧୋଇବନି ଆଉ କିଛି ସମୟ ପାଇଁ ତୁମ ମେକଅପ୍ ପୁରା 2-3 ଘଣ୍ଟା ଚାଲିବ, ପୁରା ମସ୍ତ ଦେଖାଯିବ। ତ ଏମିତି ହେଉଛି ମେକଅପ୍ କର, ଦେଖିବ ତମର ଭଲ ମେକଅପ୍ ବି ଦେଖାଯିବ ଆଉ କିଛି ସମୟ ତୁମ ପାଖରେ ଷ୍ଟେ ହେଇକି ବି ରହିବ। ମୁଁ କେତେ ଦିନ ଖାଇବି ଖାଇବି ବୋଲି କହିଲି, ମୁଁ ଏଠି କଳମ ଶାଗ ଆଣ ନା ଆଣ ନା, ତମେ ଦେଖିଲା ବେଳକୁ ଆଣୁନଥିଲ, ଏପଟେ ତଳା ବି ପକଉନଥିଲ। ଆଉ ଏ ବଢ଼ିଆ ହେଇଛି ଶାଗ ଗୁଡ଼ା, ପୁରା ଛିନଛିନିଆ କଷି ହେଇଛି ନା। ଆଉ କ'ଣ ଆଣିଲ?
ଆଜି ଆଉ ଗୋଟେ ଭେରାଇଟି ଆମ୍ବ ଅଛି ଦେଖ।
ଆହୁରି ଆମ୍ବ ନେଇ ଆସିଲ? ଏ ସେଦିନ ପୁରା ଆମ୍ବ ଆଣିଥିଲ, ସରି ନାହିଁ। ୟା ଗୋଟେ ଆମ୍ବ।
ଅଲଗା ଜାତିର ଆମ୍ବ।
ଖାଇବା ଖାଇବା।
ଟେଷ୍ଟ ବାବା ଲାଗୁଛି।
ବହୁତ ମିଠା?
ବଢ଼ିଆ ଟେଷ୍ଟ ଲାଗୁଛି।
ଚାଲ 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 ଖାଇବା। ତ ଏବେ ଆମ୍ବ ଖିଆ ସରିଗଲା, ତ ମୁଁ ଏବେ ପରିବା କାଟୁଛି, ଯେହେତୁ ରୋଷେଇ କରିବା ଷ୍ଟାର୍ଟ କରିବି, ବହୁତ ଲେଟ୍ ହେଇଗଲାଣି। ତ ସେଥିପାଇଁ ପୋଷ୍ଟ ବି ଆଜି ବହୁତ ଲେଟ୍ରେ ହେବ। ତ ରୋଷେଇ କରିବା ପାଇଁ ମୁଁ ସବୁକିଛି ପରିବା କାଟିଦେଉଛି। ବିଶେଷ କିଛି ଆଇଟମ୍ ନାହିଁ ଆଜି, ବହୁତ କମ୍ ଆଇଟମ୍ ହେବ, ତିନି ଚାରିଟା ହେବ। ତ ମୁଁ ସେଥିପାଇଁ ଆଗେ ପରିବା ଫରିବା କାଟିଦେଉଛି। ପୋଟଳ ଟିକେ କାଟିବି, ତାପରେ ଅଦା, ବିଲାତି, ବାଇଗଣ ଟିକେ କାଟୁଛି, ଟିକେ ଆମ୍ବୁଲ ପକେଇ ଖଟା ଟିକେ କରିବି। ଆଉ ହେଉଛି ବହୁତ ଦିନ ହେଲାଣି ମୁଁ ଶାଗ ଖାଇନଥିଲି, କଳମ ଶାଗ। ଆମର ଏଠି ଲଗା ହେଇନାହିଁ, ଯେହେତୁ ମାନେ ଲୋକ ଆସୁନାହାନ୍ତି ଲଗେଇବାକୁ, ମାନେ ମାଟି ତୋଳିବାକୁ, ତ ବହୁତ ଅସୁବିଧା ହେଉଛି, ସେଥିପାଇଁ ଲଗା ହେଇନାହିଁ। ଏପଟେ ବର୍ଷା ମେଘ ଏମିତି ଦୋଷରୁ ଲଗା ହେଇନାହିଁ। ତ ମୋତେ ବହୁତ ଭଲ ଲାଗେ କଳମ ଶାଗ, ତେଣୁ ଖାଇବି ଖାଇବି କହିଲି। ତ ଯାହା ହଉ ଆଜି ଅଭିଙ୍କ ଆଖିରେ ପଡ଼ିଯାଇଛି, ତ ସେ ନେଇ ଆସିଛନ୍ତି କଳମ ଶାଗ। ଆଉ ତେଣୁ ମୁଁ ଏବେ ତାକୁ ବାଛି ବୁଛାକି ଇଏ କରି, ବହୁତ ହି ଅପରିଷ୍କାର ଅଛି। ଆମ ନିଜ ଘରେ।
ହେଲେ କ'ଣ କି ବହୁତ କ୍ଲିନ୍ ପାଉ ଆଉ ହେଉଛି ବହୁତ ସୁନ୍ଦର, ମାନେ ଅପରିଷ୍କାର ନଥାଏ। ଆଉ ବାହାରୁ କିଣିକି ଆଣିଲେ ବହୁତ ଅପରିଷ୍କାର ମିଳେ ଆଉ ସେଥିରେ ବହୁତ କିଛି ଅପରିଷ୍କାର ଥାଏ ଆଉ ମଲା ଶାଗ ବି ବହୁତ ଥାଏ। ତେଣୁ ଆମେ ଘରେ ହିଁ ଖାଇଲେ ମୋତେ ଆମକୁ ଭଲ ଲାଗେ। ଆଉ ଆମର ଘର ଶାଗ ସବୁ ପ୍ରକାର ହୁଏ, ପାଳଙ୍ଗ ଶାଗ, କଳମ ଶାଗ, ମେଥି ଶାଗ, ସୁଶୁଣି ଶାଗ ହୁଏନି। ଆଉ ହେଉଛି ନେଉଟିଆ ଶାଗ, କୋଶଳା ଶାଗ ଆଉ ପୋଇ ଶାଗ ସବୁ ଏରଙ୍କ ହୁଏ। ବଟ୍ ଏବେ ଲଗା ହେଇନି କିଛି ବୋଲି, କିନ୍ତୁ ଏବେ ଧୀରେ ଧୀରେ ଲଗେଇବା। ଆଉ ହେଉଛି ତ ଶାଗ ଆଣିଲେ ବହୁତ ଶାଗରେ ବହୁତ ଅପରିଷ୍କାର ଥିଲା, ତ ମୁଁ ତାକୁ ବାଛି ଦେଉଛି। ବାଛିକି ତାକୁ ଭଲ ଭାବରେ କାଟି କୁଟାକି ପୁରା ରେଡ଼ି କରିବି ଶାଗ ପାଇଁ। ତ ଚାଲନ୍ତୁ, ଆଜି କଳମ ଶାଗ ଖାଇବି। ଆଜି ବହୁତ ମୁଁ ଖୁସି ଅଛି ଆଜି କଳମ ଶାଗ ଖାଇବି ବୋଲି। କାହାକୁ କାହାକୁ କଳମ ଶାଗ ଭଲ ଲାଗେ, ସେମାନେ ମୋତେ କମେଣ୍ଟ କରି ନିହାତି କହିବେ। ଏବେ ଆସିଗଲି ମୁଁ ତ, ଏବେ ମୁଁ ଆସିଗଲି ରୋଷେଇ ଘରକୁ ରୋଷେଇ କରିବା ପାଇଁ। ବହୁତ ମୁଁ ସେପଟେ କାଟିବା ଭିତରେ ବି ମୁଁ ରୋଷେଇ ଟିକେ ଟିକେ ଷ୍ଟାର୍ଟ କରିଦେଇଥିଲି। ତ ତାର ଭିତରେ ମୁଁ ଏବେ ଟିକେ ଶାଗଟାକୁ ଛୁଙ୍କ ଦେଇ, ମୁଁ ଆଗେ ଶାଗ ଅଲରେଡ଼ି ସିଝେଇ ସୁଝା ସାରିଥିଲି ଆଉ ହେଉଛି କାଟି କୁଟା ସାରି ସିଝେଇ ଦେଇଛି। ମୁଁ ସେଇଟା ଭିଡ଼ିଓ କରିନଥିଲି, ମୁଁ କହିଲି ଉଜାଡ଼ିଲା ବେଳେ ଟିକେ କରିଦେବି। ଆଉ ତାପରେ ଗୋଟେ ତରକାରୀ ବି କରିସାରିଛି ହବିଙ୍କର। ତ ତରକାରୀ କରିସାରିଲା ପରେ ମୁଁ ଏବେ ଶାଗ ଟା ଉଜାଡ଼ୁଛି। ହେଉଛି ଶାଗ ଉଜାଡ଼ିବି, ହେଉଛି ତାଙ୍କର ହେଉଛି ଜିରା ଦେଇକି ଲଙ୍କା ଦେଇକି ଛୁଙ୍କିଦେବି, ତାପରେ ଆମର ରସୁଣ ଦେଇକି ଛୁଙ୍କିବି, କାହିଁକିନା ସିଏ ସାଧା ଖାଇବେ, ଆମେ ରସୁଣ ଦେଇକି ଖାଇବୁ। ତ ମୁଁ ଏବେ ସାଧାଟାକୁ କରିକି ଖାଲି ଛାଡ଼ି ମାନେ ଦେଖେଇ ଦେଉଛି। ତାପରେ ହେଉଛି ସରିଗଲା ମୋର ଆଜି ରୋଷେଇ ଆଇଟମ୍। ବେଶୀ କିଛି ଆଇଟମ୍ କରିନି, ଆଉ ହେଉଛି ବାସ୍ ସିମ୍ପଲ୍ ଦୁଇ ତିନିଟା ଆଇଟମ୍ କରିଛି। କ'ଣ ଏତେ ଡେଲି ଡେଲି କରିବୁ, ଚିନ୍ତା କରି କରି ବିରକ୍ତି ଲାଗିଲାଣି। ଗରମ ଦିନରେ ରୋଷେଇ କରିବା ବହୁତ କଷ୍ଟ, ମାନେ ଏତେ ଝାଳ ନାଳ, ମାନେ ଏପଟେ ଝାଳ ବୋହି ଯାଉଥିବ, ସେପଟେ ଦେଖିବ ତ କେମିତି ଝାଳ ବୋହିଛି, ମାନେ କୁହନ୍ତୁନି, ଏତେ ଗରମ ହେଉଛି, ଗୁଳୁଗୁଳି କରୁଛୁ। ଆଗକୁ ମାନେ ବାତ୍ୟା ଆସିବାର ଅଛି, ଫିର୍ ବି ମାନେ ଥମିବାର ନାଁ ହିଁ ଧରୁନାହିଁ। ତ ମୋର ତ ଏବେ ଦେଖେଇଲି ମୁଁ କେମିତି କ'ଣ ଶାଗ ଫାଗ କାଟି କୁଟାକି। ମୁଁ ବିଶେଷ ତରକାରୀ ଆଜି କ'ଣ କରିଛି ଦେଖେଇ ନାହିଁ, ଯେ ସର୍ଟ ସର୍ଟରେ ସାରିଦେଲି। ତ ଡେଲି ସେଇଭଳିଆ ସାଧା ଆଇଟମ୍ଟେ କରୁଛି, ଆଉ କ'ଣ ଦେଖେଇବି? ଆଉ ଯେଦିନ ଭଲ ଆଇଟମ୍ ଗୋଟେ କରିବାର ଥିବ, ମୁଁ ସେଦିନ ନିହାତି ଦେଖେଇବି। Thank you so much, ତୁମେମାନେ ମୋ ଭିଡ଼ିଓକୁ ଦେଖୁଛ, ସପୋର୍ଟ କରୁଛ, ଲାଇକ୍ କରୁଛ, କମେଣ୍ଟ କରୁଛ। ପ୍ଲିଜ୍ ଆଉ ଗୋଟେ କାମ କରିଦେବେ, ସେୟାର ନିହାତି ଆପଣମାନଙ୍କ ଷ୍ଟାଟସ୍ରେ କରନ୍ତୁ, କାରଣ ମେ ବି ମୁଁ ଆକ୍ଚୁଆଲି ଗୋଟେ ମୋ ଆଇଡ଼ିରେ ଭୁଲ କରିଦେଇଛି, ଯେଉଁଥିପାଇଁ ମୋର ଭ୍ୟୁ କମିଯାଉଛି ମୋତେ ଲାଗୁଛି। କାରଣ ମୁଁ ଆଉ କ'ଣ କହିବି, ସେଇଟା ମୋ ଦେଇକି ହିଁ ଭୁଲ ହେଉଛି, ସେଇଥିପାଇଁ ମେ ବି ଭ୍ୟୁ କମ୍ ଆସୁଛି। ମୁଁ ଜାଣିନଥିଲି ଏତେ ସବୁ ଥାଏ। ମୁଁ ନୂଆ ନୂଆ ଯେହେତୁ ବ୍ଲଗ୍ ଚ୍ୟାନେଲ୍ ଖୋଲିଛି ତ ଚଲାଉଛି, ମୁଁ ଜାଣିନଥିଲି। ତ ମୁଁ ଭୁଲରେ କ'ଣ କି ତଳ ଆଡ଼େ ବହୁତ ଗୁଡ଼ା ଭିଡ଼ିଓ ଡିଲିଟ୍ କରିଦେଇଛି, ମିନିମମ୍ 10ଟା ପାଖାପାଖି। ତ ସେଇଥିପାଇଁ ମୋ ଆଇଡ଼ି ବୋଧେ, ସରି, ସେଇଥିପାଇଁ ଚ୍ୟାନେଲ୍ଟା ବୋଧେ ମାନେ ଭ୍ୟୁ ଦେଉନାହିଁ, ମାନେ ହେଉନାହିଁ, କ'ଣ ହେଇଛି ମୁଁ ଜାଣିନି। ତ ପ୍ଲିଜ୍ ଯେଉଁମାନେ ମୋତେ ଫୁଲ୍ ସପୋର୍ଟ କରୁଛନ୍ତି, ମୁଁ ଜାଣିଛି ବହୁତ ସପୋର୍ଟ କରୁଛନ୍ତି, ତ ସେଇମାନଙ୍କୁ ମୁଁ କହିବି ନିହାତି ଆପଣମାନେ ଗୋଟେ ଗୋଟେ ସେୟାର କରନ୍ତୁ ଆପଣଙ୍କ ହ୍ୱାଟ୍ସଆପ୍ରେ, ତ ଆଇଡ଼ି ମୋର ଟିକେ ଠିକ୍ ହେଇଯିବ। ସରି, ଚ୍ୟାନେଲ୍, ଆକ୍ଚୁଆଲି ଆଇଡ଼ି କୁହନ୍ତିନି, ବ୍ଲଗ୍ ଚ୍ୟାନେଲ୍ ହିଁ କୁହନ୍ତି, ବଟ୍ ଆମର ଅଭ୍ୟାସ ଟିକଟକ୍ କରି କରିକା ଯେ ଆଇଡ଼ି ଆଇଡ଼ି, ତ ମୋର ଆଇଡ଼ି ହିଁ ବାହାରି ପଡ଼ୁଛି। ତ ଯେଉଁମାନେ ସପୋର୍ଟ କରନ୍ତି, ମୁଁ ସେମାନଙ୍କୁ କହୁଛି ନିହାତି ଗୋଟେ ଗୋଟେ ହ୍ୱାଟ୍ସଆପ୍ରେ ତାଙ୍କର ମାନେ ମୋ ସେୟାରଟା ଯଦି ସେୟାର କରିବେ, ନିହାତି ମୋର ମେ ବି ସାୟଦ ଚ୍ୟାନେଲ୍ଟା ଠିକ୍ ହେଇଯାଇପାରେ। ବଟ୍ ଯେତିକି ବି ମୋତେ ସପୋର୍ଟ କରୁଛନ୍ତି, ସେଥିପାଇଁ ବହୁତ ବହୁତ thank you so much. ଆଉ ମୋତେ ବହୁତ ଭଲ ପାଆନ୍ତି ସବୁମାନେ, ମୁଁ ଜାଣିପାରୁଛି ଆଉ କମେଣ୍ଟରେ, ଆଉ ସମସ୍ତେ ବି ମୋତେ ରିଟର୍ଣ୍ଣ କରୁଛନ୍ତି, ଦିଦି ତୁମେ ବହୁତ ଖୁସି ରୁହ, କୃଷ୍ଣ ତୁମର ସବୁଦିନ ପାଇଁ ଖୁସି, ବହୁତ ଖୁସି ଲାଗୁଛି। ଆଉ thank you so much ସମସ୍ତଙ୍କୁ, thank you, thank you, thank you so much. ଏମିତି ଭିଡ଼ିଓକୁ ସପୋର୍ଟ କରୁଥାଉ, ଲାଇକ୍ କରୁଥାଉ। ପ୍ଲିଜ୍ ଲାଇକ୍ କମେଣ୍ଟ ନିହାତି କରିବେ ଆଉ ସେୟାର ତ ନିହାତି କରିବେ। ଏତିକି ମୋ ପାଇଁ ଗୋଟେ ଗିଫ୍ଟ ହିସାବରେ କରିଦେବେ, ମୋତେ ଗିଫ୍ଟ ଦେଉଛନ୍ତି ସେଇ ହିସାବରେ। ବାର୍ଥଡ଼େ ତ ଆସୁଛି ଜୁନ୍ 18ରେ, ବଟ୍ କିଛି ହେଇପାରିବନି। ଭାବୁଛି ମୁଁ ମୋ ନିଜ ହାତରେ ଘରେ କେକ୍ଟେ ବନେଇଦେବି, କାରଣ ମୁଁ କେକ୍ ବି କରେ। ସେ କେକ୍ ରେସିପି ମୁଁ ସେୟାର କରିବି କରି ଭାବିଲି, ତାପରେ ମୁଁ କହିଲି ଜୁନ୍ 18ରେ ବାର୍ଥଡ଼େ ଅଛି, ତ ମୁଁ ସେୟାର ବି କରିଦେବି। ତ ମୁଁ ସେୟାର ବି କରିଦେବି। ଆଉ କ'ଣ ସେତିକି ସେଲିବ୍ରେଟ୍ କରିବାକୁ କିଛି କରିହେବନି। ଏପଟେ ବାତ୍ୟା ଫାତ୍ୟା ଆସୁ, କ'ଣ କ'ଣ ଉଡ଼େଇ ନେବ, କ'ଣ କ୍ଷତି ହେବ ତାର ଗାଣ୍ଡି ମୁଣ୍ଡ ନାହିଁ। ଆଉ କ'ଣ ଆଉ ମୁଁ ବେଶୀ ସେଲିବ୍ରେଟ୍ କରିବାଟା ଠିକ୍ ହେବନି, ବହୁତ ଆଡ଼େ ବହୁତ କିଛି କ୍ଷତି ହେଇଯାଉଛି।
ତ ଚଲୋ, ଏତିକି ଦେଖୁଛନ୍ତି ସେ ପାଇଁ big big thank you so much. ଏମିତି ମୋତେ ସପୋର୍ଟ କରୁଥା, ଲାଇକ୍ କରୁଥା। ଆଉ ଯେଉଁମାନେ ନୂଆ ଆସନ୍ତି, ସେମାନଙ୍କୁ ମୁଁ ଗୋଟେ କଥା କହିବି, ପ୍ଲିଜ୍ ସେମାନେ ସବସ୍କ୍ରାଇବ୍ କରୁଛି, ଯେଉଁ ବେଲ୍ ଆଇକନ୍ର ଉପରେ ଅଲ୍ ଥିବ, ତିନିଟା ବେଲ୍ ଆଇକନ୍ ଥିବ, ସଭା ଉପରେ ଯେଉଁଟା ଥିବ ସେଇଟାକୁ କ୍ଲିକ୍ କରିବେ, ନୋଟିଫିକେସନ୍ ପହଞ୍ଚିବ। ନୋଟିଫିକେସନ୍ ବହୁତ କମ୍ ଯାଉଛି, ମୁଁ ଜାଣିପାରୁଛି। ତ ତେଣୁ ଯେଉଁମାନେ ବି ସବସ୍କ୍ରାଇବ୍ କରିଛନ୍ତି, ସେମାନେ ତିନିଟା ନୋଟିଫିକେସନ୍ ଥିବ, ସବା ଉପରେ ନୋଟିଫିକେସନ୍ ନିହାତି କ୍ଲିକ୍ କରିବେ। ତ ଚଲୋ, ନେକ୍ସଟ ଟାଇମ୍ ଦେଖାଯିବ ନେକ୍ସଟ ଭିଡ଼ିଓରେ, ବହୁତ ମଜାମସ୍ତି କରିବି। ଆଉ ତ ଚଲୋ, ବାବାଇ, ଟେକ୍ କେୟାର। ସମସ୍ତେ ନିଜ ଧ୍ୟାନ ରଖିବେ। କରୋନାଠୁ ମୁକ୍ତି ପାଇବା ପାଇଁ କାଢ଼ା ନିହାତି ପିଅନ୍ତୁ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ମୁଁ ସବୁଥର କହୁଛି, ଏବେ ବି କହୁଛି, କାଢ଼ା ସମସ୍ତେ ପିଅନ୍ତୁ। ଆଉ ଯେଉଁମାନେ କାଢ଼ା ବିଷୟରେ ନ ଜାଣିଛ, କେମିତି କ'ଣ କରାଯିବ, ମୋତେ କହିଲେ ମୁଁ ଦିନେ କରିକି ନିହାତି ଦେଖିବି। ବଟ୍ କାଢ଼ା ସମସ୍ତେ ପ୍ଲିଜ୍ ଖାଆନ୍ତୁ। କରୋନାରୁ ମାନେ ମୁକ୍ତି ପାଇବା ପାଇଁ ଏତିକି କରନ୍ତୁ, ନିଜର ସେଫ୍ ପାଇଁ, ନିଜ ଫ୍ୟାମିଲି ସେଫ୍ ପାଇଁ ଏତିକି ନିହାତି କରିବେ ମୋ ପାଇଁ। ତ ଚଲୋ, ବାବାଇ, ଟେକ୍ କେୟାର, ଜୟ ଶ୍ରୀକୃଷ୍ଣ, ଲଭ୍ you.